ପାର୍ବଣ ବେଳେ କଟକରେ ଉଚ୍ଚ ତୋରଣକୁ ବାରଣ। ରାସ୍ତା ଅବରୋଧ କରୁଥିବା ତୋରଣ ଆଉ ଲାଇଟ ଗେଟକୁ ବି ବାରଣ କରିଛନ୍ତି ହାଇକୋର୍ଟ। ପାର୍ବଣ ସମୟରେ ଉପୁଜୁଥିବା ସମସ୍ୟାକୁ ଆଖି ଆଗରେ ରଖି କଟକ ସହରର ସମସ୍ୟା ସମ୍ପର୍କିତ ଏ ମାମଲାରେ ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତୋରଣଗୁଡ଼ିକର ଉଚ୍ଚତା ଆଉ ସୁରକ୍ଷାକୁ ନେଇ ପଦକ୍ଷେପ ନେବେ ଜିଲ୍ଲାପାଳ। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ତୋରଣ ନିର୍ମାଣ ପୂର୍ବରୁ ପୂଜା କମିଟିଠାରୁ ତୋରଣର ଡ୍ରଇଂ ମଗାଯିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି କଟକ ଜିଲ୍ଲାପାଳ। ପୂଜା କମିଟି ପ୍ରସ୍ତୁତି ବୈଠକରେ ଏସବୁ କଥା ଉପସ୍ଥାପିତ କରିବେ ବୋଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ପୂଜାରେ ଶବ୍ଦ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ଶବ୍ଦ ପ୍ରଦୂଷଣକୁ 65 ଡେସିବେଲ ମଧ୍ୟରେ ସୀମିତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପାର୍ବଣ ଆସୁଥିବା ହେତୁ ସହର ରାସ୍ତାଘାଟର ସମସ୍ୟା ନେଇ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। ସେହିଭଳି ଜୋର ଜବରଦସ୍ତ ପୂଜା ଚାନ୍ଦାକୁ ଆଦାୟ ଦିଗରେ ଜିରୋ ଟଲରାନ୍ସ ନୀତି ଆପଣାଇବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଉଚ୍ଚ ତୋରଣ ରହିବ ନାହିଁ, ତାର ଗୋଟେ ଲିମିଟ୍ କରିବେ, ଇଲେକ୍ଟ୍ରିକାଲ ଗେଟ୍ କରିବେ। ଇଲେକ୍ଟ୍ରିକାଲ ଗେଟ୍ ଯଦି ବି କରାଯାଏ, ତାର ସେଫ୍ଟି ମେଜରକୁ ନେଇକି କରିବେ। ସୁଉଚ୍ଚ ତୋରଣ ଗତ ବର୍ଷ ଭୁଷୁଡ଼ିବାର, କମ୍ ବର୍ଷା ପବନରେ ଭୁଷୁଡ଼ିବାର ନଜିର ଥିଲା। ସେଥିରେ କିଛି ଗାଡ଼ି ଘୋଡ଼ା କ୍ଷୟକ୍ଷତି ହେଇଥିଲା, ଇଲେକ୍ଟ୍ରିସିଟି ସକ୍ ହେଇଥିଲା। କୌଣସି ପ୍ରକାର ଦୁର୍ଘଟଣାରୁ ଆଭଏଡ୍ କରିବା ପାଇଁ ବୋଲି ଏଇ ନିର୍ଦ୍ଦେଶଟା ଦିଆଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ଅଦର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି, ଶାନ୍ତି କମିଟି, ପୂଜା କମିଟିକୁ ନେଇକି ଗୋଟେ ବୈଠକ ବସୁଛନ୍ତି। ସେଇଥିରେ ତାର ମଡସ୍ ଅପରେଣ୍ଡି କ'ଣ, ସେ ଷ୍ଟ୍ରାଟେଜି କରିବେ, ସେଇଟାକୁ ସେଠି ସ୍ଥିର କରିବେ। ଲାଇସେନ୍ସ ପାଇଁ ସେମାନଙ୍କୁ ଗୋଟେ ପ୍ରୋଭିଜନାଲ ଏନ୍ଓସି ପ୍ରଥମେ ଦିଆଯିବ। ସେ ପ୍ରୋଭିଜନାଲ ଏନ୍ଓସି ଯୋଉଟା ନେଇଥିବେ, ଯଦି ତାକୁ ସେମାନେ ସଠିକ ରୂପେ ପରିଚାଳନା କରୁଥିବେ ଏନ୍ଓସିର ଟର୍ମ କଣ୍ଡିସନ୍ସ ପ୍ରକାରେ, ତାହେଲେ ସେ କଣ୍ଟିନ୍ୟୁ କରିବ ପରମାନେଣ୍ଟ ଏନ୍ଓସି ପାଇଁ ବୋଲି। ଯଦି ସେଥିରେ କିଛି ଡେଭିଏଟ୍ ହୁଏ, ତାହେଲେ ତାକୁ କ୍ୟାନସେଲ କରାଯିବ ବା ତାକୁ କୁହାଯିବ ଯେ ରେକ୍ଟିଫାଇ କରିବା ପାଇଁ।
ଗୌତମ ପଣ୍ଡା କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଦଶହରାରେ କଟକ ମୁଖ୍ୟ ଆକର୍ଷଣ ପାଲଟେ ଏବଂ ଏଥିପାଇଁ ବି କାହିଁକିନା କଟକରେ ଦୁର୍ଗା ପୂଜାକୁ ନେଇ ସାଜସଜ୍ଜା କଥା କୁହନ୍ତୁ, ଗେଟ୍ କଥା କୁହନ୍ତୁ ବା ଯାହାକୁ ଆମେ ତୋରଣ କହୁଛେ କିମ୍ବା ଚାନ୍ଦି ମେଢ କଥା କୁହନ୍ତୁ, ଇଏ ସବୁ ଉପରେ ଯେତେବେଳେ ଏଥର କଟକଣା ଆସୁଛି ଯେ ତୋରଣର ଉଚ୍ଚତା କମ ରହିବ, କେତେ ରହିବ ତାହା କିଛି ନିର୍ଦ୍ଧାରଣ ହୋଇଛି କି?
ନା, ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ପ୍ରସଙ୍ଗରେ ଆଲୋଚନା ହେଇନି ଏବଂ ଏ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି ଜିଲ୍ଲା ପ୍ରଶାସନକୁ ଯେ ଜିଲ୍ଲା ପ୍ରଶାସନ ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି, ପୋଲିସ ଏବଂ କନେକ୍ଟେଡ୍ ବିଭାଗ ଗୁଡ଼ିକୁ ନେଇକି ଯେଉଁ ବୈଠକ କରିବ, ସେଇ ବୈଠକରେ ସବୁ ଯେଉଁ ଷ୍ଟେକ୍ ହୋଲ୍ଡର ରହିଥିବେ ତାଙ୍କଠାରୁ ପରାମର୍ଶ ନେଇ ସେଇଠି ନିର୍ଦ୍ଧାରଣ କରାଯିବ ଯେ କେତେ ଉଚ୍ଚ ହେଇପାରିବ। କାରଣ ଦେଖନ୍ତୁ, ଇଏ ଗୋଟେ ଏମିତି ବ୍ୟବସ୍ଥା କାହିଁକି କରାଯାଇଛି, ତା କାରଣ ହେଉଛି ଗତ ବର୍ଷ ଆପଣଙ୍କର ମନେ ଥିବ, ସାମାନ୍ୟ ବର୍ଷା ପବନରେ ଖାନନଗରର ଗୋଟେ ସୁଉଚ୍ଚ ତୋରଣ ରହିଥିଲା, ଯାହାକି ଭୁଶୁଡ଼ି ପଡ଼ିଥିଲା। ଯଦିଓ କୌଣସି ଲୋକଙ୍କର କିଛି ଆଘାତ ପାଇନଥିଲେ, କିନ୍ତୁ ଅନେକ ଗାଡ଼ି ଘୋଡ଼ା ଏଗୁଡ଼ିକ ନଷ୍ଟ ହୋଇଥିଲା। ତେଣୁ ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିଲାଗି ଦୃଷ୍ଟି ଦିଆଯିବାର ଆବଶ୍ୟକତା। ତେଣୁ ଯେଉଁ ଜାଗାରେ ଯେତେ ପରିମାଣର ଜାଗା ଆଭେଲେବଲ ଅଛି ଏବଂ ସେଠି ଯେତେ ଉଚ୍ଚର କରାଯାଇପାରିବ, ତାହା ବି ହିଁ ଅନୁମୋଦିତ ହେବ। ସେଥିଲାଗି ବ୍ୟବସ୍ଥା କରାଯାଇଛି, ଯେଉଁ ସିଙ୍ଗଲ ୱିଣ୍ଡୋ କମିଟି ରହିଛି, ସେମାନେ ନିଜର ଡିଜାଇନ ଦେବେ। ସିଙ୍ଗଲ ୱିଣ୍ଡୋ କମିଟି ଯେତେବେଳେ ଆସିବେ ସେମାନେ ଲାଇସେନ୍ସ ନେବା ଲାଗି ବା ଅନୁମତି ନେବା ଲାଗି, ସେତେବେଳେ ତାଙ୍କ ଡିଜାଇନ ଦେବେ। ସେ ଡିଜାଇନକୁ ତର୍ଜମା କରିବ ଯେଉଁ ତାଙ୍କର ନୋଡାଲ କମିଟି ରହିଛି। କମିଟି ଯଦି ଦେଖିବ ଏଇଟା ଭାଇବୁଲ ହେବ ବା ଯଦି ଏଇ ପରିମାଣର ଏଇ ଉଚ୍ଚର ତୋରଣ ପ୍ରତିଷ୍ଠା କରାଯାଇପାରିବ, ଏଥିରେ କୌଣସି ବିପଦ ନାହିଁ, ତାହେଲେ ତାକୁ କରିବା ଲାଗି ଅନୁମତି ଦିଆଯିବ ଏବଂ ସମ୍ପୂର୍ଣ୍ଣ ଅନୁମତି ପତ୍ର ଗୁଡ଼ିକ ପ୍ରୋଭିଜନାଲି ଦିଆଯିବ। ଅର୍ଥାତ୍ ଯଦି ସେମାନେ ଯେଉଁ କ୍ରାଇଟେରିଆ ରହିଛି, ଯଦି ସେ କ୍ରାଇଟେରିଆରେ କୌଣସି ତ୍ରୁଟି ବିଚ୍ୟୁତି କରନ୍ତି, ତାହେଲେ ତାଙ୍କୁ ଲାଇସେନ୍ସ ମିଳିବ ନାହିଁ। ଅର୍ଥାତ୍ ସେ ଗେଟ୍ର ଡିଜାଇନ ସେମାନେ ପରବର୍ତ୍ତୀ ସମୟରେ ଚେଞ୍ଜ କରିବେ ବା ନଚେତ୍ ସମ୍ପୂର୍ଣ୍ଣ ଗେଟ୍କୁ ବନ୍ଦ କରାଯିବ। ସେଇଭଳି ଢଙ୍ଗରେ ଇଲେକ୍ଟ୍ରିକ୍ ଗେଟ୍ର କଥା ଯଦି ଦେଖିବା, କାଳେ ଯେହେତୁ ବିଦ୍ୟୁତ ଆଘାତ ଜନିତ କୌଣସି ପ୍ରକାର ଦୁର୍ଘଟଣା ନ ହୁଏ, ତାକୁ ଦୃଷ୍ଟିରେ ରଖି କୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁ କିଛି ନିଷ୍ପତ୍ତି ନେବେ ଯେତେବେଳେ ଜିଲ୍ଲା ପ୍ରଶାସନ ବୈଠକ କରିବ, ସମସ୍ତ ସହମତିରେ ସମସ୍ତଙ୍କ ସହିତ ଆଲୋଚନା କରାଯାଇ ଯେତେ ପୂଜା କମିଟି ମାନେ କୁହାଯାଉ, ମହାନଗର ଶାନ୍ତି କମିଟି କଥା କୁହାଯାଉ, ମହାନଗର ପୂଜା କମିଟି କଥା କୁହାଯାଉ ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପୂଜା କମିଟି ସେମାନଙ୍କର ଓପିନିଅନ ଏବଂ ଯେଉଁ ବିଭାଗ ଗୁଡ଼ିକର, ଯଦି ବିଦ୍ୟୁତ ବିଭାଗ କଥା କୁହାଯାଉ, ପାଣି, ପୋଲିସ, ଏମାନଙ୍କ ସମସ୍ତଙ୍କ ପରାମର୍ଶରେ ସ୍ଥିର କରାଯିବ ଯେ କୋଉ ଜାଗାରେ କେତେ ଉଚ୍ଚର ତୋରଣ ହେଇପାରିବ ଏବଂ କିଭଳି ଭାବେ ତାକୁ ସୁରକ୍ଷିତ କରାଯାଇପାରିବ, ସୋ that କି ଯେମିତି ଛୋଟ ମୋଟ ବର୍ଷା ପବନରେ ପଡ଼ି ନଯାଏ ଏବଂ କୌଣସି ବିଦ୍ୟୁତ
ଇଲେକ୍ଟ୍ରିକ ଗେଟ୍ ନିର୍ମାଣ ଉପରେ ବି ବାରଣ ଗୌତମ, କାହିଁକି ନା ଯାହା ଆମେ ଗତ ଥର ଦେଖିଲେ ଯେ ବଡ ବଡ ତୋରଣ ଖସି ପଡିବା ଦ୍ୱାରା ଯଦି କୌଣସି ଜୀବନ ଉପରେ ପଡେ, ତାହେଲେ ସେଥିରୁ ସକ୍ ବା କରେଣ୍ଟ ମାରିବାର ମଧ୍ୟ ଅନେକ ଚାନ୍ସେସ୍ ରହୁଛି। କଣ ଏଇଥିପାଇଁ ବାରଣ ନା ଆଉ କିଛି କାରଣ ବି ରହିଛି?
ନାଇଁ, ମୁଖ୍ୟ କାରଣ ରହିଛି ଯେ ବିଦ୍ୟୁତ ଆଘାତ ଜନିତ କୌଣସି ଦୁର୍ଘଟଣାକୁ ରୋକିବା ଲାଗି। କାରଣ ଦେଖନ୍ତୁ, କଟକ ସହର ଆପଣ ଜାଣିଥିବେ ନିଶ୍ଚିତ ଗୋଟେ ଭିଡ଼ ଜାଗା, ଏଠି ବହୁତ କମ୍ ସ୍ପେସ୍ ରହିଥାଏ, କିନ୍ତୁ ଲୋକମାନଙ୍କ ଭିତରେ ଉତ୍ସାହ ଯୋଗୁଁ ବହୁତ ଉଚ୍ଚ ଉଚ୍ଚ ତୋରଣ ମଧ୍ୟ କରିଥାନ୍ତି। ଆପଣ ଦେଖିବେ ଭୁବନେଶ୍ୱର ମଧ୍ୟ ଏକାଧିକ ସୁଉଚ୍ଚ ତୋରଣ ହେଉଛି, କିନ୍ତୁ ଭୁବନେଶ୍ୱରର ଭୌଗୋଳିକ ପରିସ୍ଥିତି ଅଲଗା, କଟକର ପରିସ୍ଥିତି ଅଲଗା। କଟକରେ ନ୍ୟାରୋ ଗଳି ବା ସଂକୀର୍ଣ୍ଣ ରାସ୍ତା ଉପରେ ଗେଟ୍ କରାଯାଉଛି, ତେଣୁ ଅତିରିକ୍ତ ଉଚ୍ଚର କରାଗଲେ ତାର ଭାରସାମ୍ୟ ରକ୍ଷା କରିପାରୁନି, ପଡ଼ିଯାଉଛି। ସେଇଭଳି ଢଙ୍ଗରେ ଯଦି ଦେଖିବା ଇଲେକ୍ଟ୍ରିକ୍ ଗେଟ୍ ଗୁଡ଼ିକ ତାକୁ ଯଦି ବ୍ୟାରିକେଟିଂ କରା ନଯାଏ, ଲୋକମାନେ ଯେତେବେଳେ ଯାଉଛନ୍ତି।
ରାସ୍ତାରେ ଭିଡ଼ ହେଉଛି, ପୂଜା ସମୟରେ ଅସମ୍ଭବ ଭିଡ଼ ହେବାଟା ସ୍ୱାଭାବିକ। ତେଣୁ ଲୋକମାନେ କାଳେ ବିଦ୍ୟୁତ ଜନିତ ଆଘାତ ପାଇବେ, ତାକୁ ରୋକିବା ଲାଗି ତା ଉପରେ ପଦକ୍ଷେପ ନେବେ। କିନ୍ତୁ ବାରଣ ଅର୍ଥାତ୍ ନୁହଁ ଯେ ସମ୍ପୂର୍ଣ୍ଣ ଭାବେ ଏଟା କହିପାରିବା ନାହିଁ ଯେ କଟକରେ ଗେଟ୍ ହେବ ନାହିଁ ବା ଲାଇଟ୍ ଗେଟ୍ ହେବ ନାହିଁ। ସବୁ କିଛି ହେବ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା, ଲୋକମାନଙ୍କର ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ଦିଆଯିବ। ସେହି ଅନୁସାରେ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ ନିଷ୍ପତ୍ତି ନେବେ କେଉଁ ଜାଗାରେ କେତେ ପରିମାଣର କେତେ ଉଚ୍ଚର ଗେଟ୍ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି ଯେ ଲୋକମାନେ ବିଦ୍ୟୁତ ଆଘାତ ପାଇବେ ନାହିଁ ଏବଂ ଗେଟ୍ କୌଣସି କଣ୍ଡିସନରେ କୌଣସି ଏବଂ ରାସ୍ତା ଅବରୋଧ କରିବ ନାହିଁ। ଇଏ ଗୋଟେ ପ୍ରମୁଖ ଦିଗ ରହିଛି, କାରଣ ଭିଡ଼କୁ ଆହୁରି ନିୟନ୍ତ୍ରଣ କରିବା ଅସମ୍ଭବ ହେଇପଡୁଛି ଯେତେବେଳେ ଦୁର୍ଗା ପୂଜା। ତେଣୁ ଯଦି ଗେଟ୍ ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିବେ, ତାହେଲେ ଭିଡ଼ ଆହୁରି ଅଧିକା ପରିମାଣରେ ବଢ଼ିବ। ତେଣୁ ଭିଡ଼ ନିୟନ୍ତ୍ରଣ ଇଏ ଗୋଟେ ଦିଗ ରହିଛି। ଏସବୁ ଦୃଷ୍ଟିରେ ରଖି ଗୋଟେ ମୋଡସ୍ ଅପରେଣ୍ଡାଇ ବା ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଗୋଟେ ଡିଜାଇନ ତିଆରି କରାଯିବ ଯେଉଁଥିରେ ପରମିସେବଲ ଲିମିଟ୍ ରହିବ ଯେ ଏତିକି ଉଚ୍ଚର କରାଯାଇପାରିବ, ଏଇ ପ୍ରୋଟେକ୍ସନ ବ୍ୟବସ୍ଥା ନିଆଯାଇପାରିବ ଏବଂ ସେଥିରେ ଯଦି ସେମାନେ ତ୍ରୁଟି ବିଚ୍ୟୁତି କରନ୍ତି, ତାଙ୍କୁ ଯେଉଁ ପ୍ରୋଭିଜନାଲ ଲାଇସେନ୍ସ ଦିଆଯିବ, ତାହେଲେ ତାକୁ କ୍ୟାନସଲ କରାଯାଇପାରିବ। ନଚେତ୍ ସେମାନଙ୍କୁ ବାଧ୍ୟ କରାଯିବ ପୂଜା କମିଟି ଗୁଡ଼ିକୁ ଯେ ତାଙ୍କ ଡିଜାଇନରେ ପରିବର୍ତ୍ତନ କରିବେ ଏବଂ ଲୋକଙ୍କର ଧନଜୀବନ ଯେମିତି ସୁରକ୍ଷିତ ରହିବ, ସେକୁ ଦୃଷ୍ଟିରେ ନେଇକି ସେମାନେ ତାଙ୍କର ତୋରଣ ନିର୍ମାଣ କରିପାରିବେ। ରାଜେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ତମାମ ସୂଚନା ପାଇଁ। ଗୌତମ ପଣ୍ଡା କଟକ ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଟକରେ ଦଶହରାକୁ ଆଖି ଆଗରେ ରଖିକି କୋର୍ଟ କହିଲେ ଯେ ସୁଉଚ୍ଚ ତୋରଣ ବାରଣ ଏବଂ ପୂଜା କମିଟି ଗୁଡ଼ିକ ତୋରଣର ଡିଜାଇନ ପ୍ରଥମେ ପ୍ରଦାନ କରିବେ ଏବଂ କଟକ ଜିଲ୍ଲାପାଳ ୟାକୁ ନେଇକି ନିଷ୍ପତ୍ତି ନେବେ ଏବଂ ଇଏ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ।